ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ସ 7ର ୟୁନିଟ୍ 4। ତ ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି ଚିସ୍ତି ସିଲସିଲା। ପ୍ରଥମ ପ୍ରଶ୍ନଟି ହେଲା, ସୁଫି ସିଲସିଲା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। Write a note on Sufi Silsila. Khwaja Abdul Chishti 966 ଖ୍ରୀଷ୍ଟାବ୍ଦରେ ହେରାଟଠାରେ ଚିସ୍ତି ସିଲସିଲା ପ୍ରତିଷ୍ଠା କରିଥିଲେ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କିଭଳି ଭାବରେ ଆସିବ? ଖ୍ୱାଜା ଅବଦୁଲ ଚିସ୍ତି କେଉଁ ମସିହାରେ ଏବଂ କେଉଁଠାରେ ଚିସ୍ତି ସିଲସିଲାଟି ପ୍ରତିଷ୍ଠା କରିଥିଲେ? ତ ଆପଣମାନେ ଉତ୍ତର ଲେଖିବେ, ଖ୍ୱାଜା ଅବଦୁଲ ଚିସ୍ତି 966 ଖ୍ରୀଷ୍ଟାବ୍ଦରେ ହେରାଟଠାରେ ଚିସ୍ତି ସିଲସିଲା ପ୍ରତିଷ୍ଠା କରିଥିଲେ। ଖ୍ୱାଜା ମୁଇନ ଉଦ୍ ଦିନ ଚିସ୍ତି। ତ ବର୍ତ୍ତମାନ ଆମେ ଦେଖିବା ଖ୍ୱାଜା ମୁଇନ ଉଦ୍ ଦିନ ଚିସ୍ତି। ତ ଖ୍ୱାଜା ମୁଇନ ଉଦ୍ଦିନ ଚିସ୍ତି 1144, 1141ରୁ 1236 ଖ୍ରୀଷ୍ଟାବ୍ଦ ମଧ୍ୟରେ ଚିସ୍ତି ସିଲସିଲାର ଜଣେ ମହାନ ବ୍ୟକ୍ତିତ୍ୱ ରୂପେ ସେ କାର୍ଯ୍ୟ କରିଥିଲେ। ସେ 1441 ଖ୍ରୀଷ୍ଟାବ୍ଦରେ ଆର୍ସିଆର ସର୍ଜିସ୍ତାନଠାରେ ଜନ୍ମଗ୍ରହଣ କରିଥିଲେ। ତ ଖ୍ୱାଜା ମୁଇନ ଉଦ୍ ଦିନ ଚିସ୍ତି 1441 ଖ୍ରୀଷ୍ଟାବ୍ଦରେ ପାର୍ସିଆର ସର୍ଜିସ୍ତାନଠାରେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ସେ 1161 ଖ୍ରୀଷ୍ଟାବ୍ଦରେ ଭାରତ ଆସି ଲାହୋରରେ ପହଞ୍ଚିଥିଲେ। ତ ପରିଶେଷରେ ସେ କ'ଣ କରିଥିଲେ ନା 1161 ଖ୍ରୀଷ୍ଟାବ୍ଦରେ ଭାରତରେ ଆସି ଲାହୋରରେ ସେ ପହଞ୍ଚିଥିଲେ। 1206 ଖ୍ରୀଷ୍ଟାବ୍ଦରେ ସେ ଆଜମୀରକୁ ଯାଇ ସ୍ଥାୟୀ ଭାବରେ ବସବାସ କରୁଥିଲେ। ତ 1206 ଖ୍ରୀଷ୍ଟାବ୍ଦରେ ସେ କ'ଣ କରୁଥିଲେ ନା ଆଜମୀରକୁ ଯାଇ ସ୍ଥାୟୀ ଭାବରେ ବସବାସ ବା ବସତି ସ୍ଥାପନ କରୁଥିଲେ। ସେ ଭାରତରେ ଚିସ୍ତି ସିଲସିଲାର ପ୍ରତିଷ୍ଠା କରିଥିଲେ। ତ ସେ ଭାରତ ମଧ୍ୟରେ କ'ଣ କରିଥିଲେ ନା ଚିସ୍ତି ସିଲସିଲାଟି ପ୍ରତିଷ୍ଠା କରିଥିଲେ। ଖ୍ୱାଜା ମୁଇଉଦ୍ଦିନଙ୍କର ବାଣୀ। ତ ଖ୍ୱାଜା ମୁଇଉଦ୍ଦିନଙ୍କ ବାଣୀଟି କ'ଣ ଅଟେ? ତାଙ୍କର ଜୀବନ ଦର୍ଶନ ଥିଲା ପରୋପକାର ଦ୍ୱାରା ସ୍ୱର୍ଗ ପ୍ରାପ୍ତି। ଦ୍ୱିତୀୟ ବାଣୀଟି ହେଲା, ତାଙ୍କ ଜୀବନରେ ଆଦର୍ଶ ଥିଲା ମାନବ ସେବା ହିଁ ଆଲ୍ଲାହଙ୍କ ସେବା। ତୃତୀୟ ବାଣୀଟି ହେଉଛି ସେ ଏକେଶ୍ୱରବାଦୀ ଥିଲେ। ଚତୁର୍ଥଟି ହେଲା, ତାଙ୍କ ମତରେ ଥିଲା ପ୍ରେମ ଭକ୍ତି। ଏବଂ ପଞ୍ଚମ ବାଣୀଟି ହେଉଛି ମଣିଷ ଓ ଭଗବାନଙ୍କ ପ୍ରତି ତାଙ୍କର ଉଚ୍ଚ ବିଚାରଧାରା ରହିଥିଲା। ତାଙ୍କର ଆଦର୍ଶ ସମସ୍ତଙ୍କୁ କ'ଣ କରିଥିଲା ନା ଆକୃଷ୍ଟ କରିଥିଲା। 1236 ଖ୍ରୀଷ୍ଟରେ ସେ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ମୃତ୍ୟୁ କେବେ ଘଟିଥିଲା ନା 1236 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଅନେକ ଶିଷ୍ୟ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ ଶେଖ ହମିଦ ଉଦ୍ଦିନ ଏବଂ ଶେଖ ବକ୍ତିୟାର କାଜୀ। ତ ତାଙ୍କର ଅନେକ ଶିଷ୍ୟ ମଧ୍ୟରେ ସର୍ବଶ୍ରେଷ୍ଠ ଦୁଇ ଜଣ ଶିଷ୍ୟ ଥିଲେ, ସେମାନଙ୍କର ନାମଟି ହେଲା ଶେଖ ହମିଦ ଉଦ୍ଦିନ ଏବଂ ଶେଖ ବକ୍ତିୟାର କାଜୀ। ତ ବର୍ତ୍ତମାନ ଆମେ ଦେଖିବା ବାବା ଫରିଦଙ୍କ ସମ୍ପର୍କରେ। ତ ବାବା ଫରିଦ କେବେ ଜନ୍ମଗ୍ରହଣ କରିଥିଲେ? 1175 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବିୟୋଗ କେବେ ଘଟିଥିଲା? 1265 ଖ୍ରୀଷ୍ଟାବ୍ଦରେ। କାଜୀ ସାହେବଙ୍କର ଉତ୍ତରାଧିକାରୀ ଥିଲେ ଫରାଉଦ୍ଦିନ ମାସୁଦ ବା ବାବା ଫରିଦ। ତ ଫରାଉଦ୍ଦିନଙ୍କ ଅନ୍ୟ ନାମଟି କ'ଣ ଅଟେ? ବାବା ଫରିଦ ଅଟେ। ତ କାଜୀ ସାହେବଙ୍କର ଉତ୍ତରାଧିକାରୀ ଥିଲେ କିଏ ନା ଫରାଉଦ୍ଦିନ ମାସୁଦ ବା ବାବା ଫରିଦ। ତାଙ୍କର ଧାର୍ମିକ କାର୍ଯ୍ୟକଳାପ ଚିସ୍ତି ସିଲସିଲାକୁ ସର୍ବ ଭାରତୀୟ ସଂଗଠନରେ ପରିଣତ କରୁଥିଲା।
ତାଙ୍କ ଧାର୍ମିକ କାର୍ଯ୍ୟକଳାପ ଚିସ୍ତି ସିଲସିଲାକୁ କ'ଣ କରିଥିଲା ନା ସର୍ବଭାରତୀୟ ସଂଗଠନରେ ପରିଣତ କରିଥିଲା। ସେ ସର୍ବଦା ଐକାନ୍ତିକ ଜୀବନଯାପନକୁ ପସନ୍ଦ କରୁଥିଲେ। ସେ କ'ଣ କରୁଥିଲେ ନା ସର୍ବଦା ଐକାନ୍ତିକ ଜୀବନଯାପନକୁ ପସନ୍ଦ କରୁଥିଲେ। ସେ ସୁଫିବାଦ 1265 ଖ୍ରୀଷ୍ଟରେ ସେ କ'ଣ କରିଥିଲେ ନା ଦେହ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ଶେଖ ନିଜାମ ଉଦ୍ଦିନ ଆଉଲିଆ। ତ ବର୍ତ୍ତମାନ ଆମେ ଦେଖିବା ଶେଖ ନିଜାମ ଉଦ୍ଦିନ ଆଉଲିଆଙ୍କ ସମ୍ପର୍କରେ। ସେ 1236 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ 1335 ଖ୍ରୀଷ୍ଟାବ୍ଦରେ ସେ ଦେହ ତ୍ୟାଗ କରିଥିଲେ ବା ତାଙ୍କର ବିୟୋଗ ଘଟିଥିଲା। ବାବା ଫରିଦଙ୍କର ପଟ୍ଟ ଶିଷ୍ୟ ଥିଲେ ନିଜାମୁଦ୍ଦିନ ଆଉଲିଆ। 1236 ଖ୍ରୀଷ୍ଟାବ୍ଦରେ ବାଦାଉନ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1236 ଖ୍ରୀଷ୍ଟାବ୍ଦରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ବାଦାଉନଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସାହିତ୍ୟିକ, ଧର୍ମୀ ଓ ସାହିତ୍ୟ ମନସ୍କ ସନ୍ଥ ଥିଲେ। ତ ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ଥିଲେ ସାହିତ୍ୟିକ, ଧର୍ମୀ ଏବଂ ସାହିତ୍ୟ ମନସ୍କ ସନ୍ଥ ଥିଲେ। ସଙ୍ଗୀତ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଅନ୍ଧବିଶ୍ୱାସୀ ଉଲେମାନଙ୍କୁ ପସନ୍ଦ କରୁଥିଲେ। ତ ସଙ୍ଗୀତ ପ୍ରତି ତାଙ୍କର ବିଶେଷ କ'ଣ ଥିଲା ନା ଆଗ୍ରହ ଥିଲା। ସେ ଅନ୍ଧବିଶ୍ୱାସୀ ଉଲେମା ମାନଙ୍କୁ କ'ଣ କରୁଥିଲେ ନା ପସନ୍ଦ କରୁଥିଲେ। ତାଙ୍କ ନୀତି ଥିଲା ମନୁଷ୍ୟଙ୍କୁ ପ୍ରେମ କରିବା। ସେ ଲୋକଙ୍କୁ ଶିକ୍ଷା ଦେଉଥିଲେ ମଣିଷ ଓ ମାନବତାକୁ ପ୍ରେମ କରିବା। ତ ତାଙ୍କର ନୀତିଟି କ'ଣ ଥିଲା ନା ମନୁଷ୍ୟଙ୍କୁ ପ୍ରେମ କରିବା ତାଙ୍କର ପ୍ରଥମ ବା ପ୍ରଧାନ ନୀତିଟି ଥିଲା। ସେ ଲୋକଙ୍କୁ ଶିକ୍ଷା ଦେଉଥିଲେ ମଣିଷ ଓ ମାନବତାକୁ ପ୍ରେମ କରିବା। ମାନବ ସେବା ହିଁ ଭଗବାନଙ୍କ ସେବା ଅଟେ। ତାଙ୍କର ଶିଷ୍ୟମାନେ ସମଗ୍ର ଭାରତବର୍ଷରେ ପରିବ୍ୟାପ୍ତ ହୋଇ ଚିସ୍ତି ସିଲସିଲାକୁ ଲୋକପ୍ରିୟ କରାଇଥିଲେ। ତ ତାଙ୍କ ଶିଷ୍ୟମାନେ କ'ଣ କରୁଥିଲେ ନା ସମଗ୍ର ଭାରତବର୍ଷରେ ପରିବ୍ୟାପ୍ତ ହୋଇ ଚିସ୍ତି ସିଲସିଲାକୁ ଲୋକପ୍ରିୟ କରାଇ ପାରିଥିଲେ। ସେ ଶିଷ୍ୟମାନଙ୍କୁ କହୁଥିଲେ, ପ୍ରେମ ଭକ୍ତି ମାଧ୍ୟମରେ ହିଁ ସେମାନେ ଭଗବାନଙ୍କୁ ଅନୁଭବ କରିପାରିବେ। ନିଜାମୁଦ୍ଦିନ ଆଉଲିଆ ମେହବୁବ ହୋ ଇଲାଦି ରୂପରେ ସର୍ଜନ ବିଦିତ ଥିଲେ। ତ ପ୍ରେମ ଭକ୍ତି ମାଧ୍ୟମରେ ହିଁ ସେମାନେ କ'ଣ କରୁଥିଲେ? ଭଗବାନଙ୍କୁ ଅନୁଭବ କରିପାରିବେ ବୋଲି ନିଜାମୁଦ୍ଦିନ ଆଉଲିଆ ମେହବୁବ ହ ଇଲାଦି ରୂପରେ ସର୍ଜନ ବିଦିତ ଥିଲେ। ସେ 1335 ଖ୍ରୀଷ୍ଟାବ୍ଦରେ ଇହଲୀଳ ସମ୍ବରଣ କରିଥିଲେ। ତ 1335 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ଶେଖ ନାସିର ଉଦ୍ ଦିନ। ତ ବର୍ତ୍ତମାନ ଆମେ ଦେଖିବା ଶେଖ ନାସିର ଉଦ୍ ଦିନ। ସେ ଦିଲ୍ଲୀର ଚିରାଗ ରୂପରେ ପରିଚିତ। ତ ଶେଖ ନାସିର ଉଦ୍ ଦିନ କ'ଣ ଅଟନ୍ତି? ସେ ଦିଲ୍ଲୀର ଜଣେ ଚିରାଗ ରୂପରେ ପରିଚିତ ଅଟନ୍ତି। ସେ ଚିସ୍ତି ସିଲସିଲାର ଶେଷ ମହାନ ସୁଫି ସନ୍ଥ। ତ ଚିସ୍ତି ସିଲସିଲାର ଶେଷ ମହାନ ସୁଫି ସନ୍ଥ କିଏ ଅଟନ୍ତି? ଶେଖ ନାସିର ଉଦ୍ ଦିନ। ସେ ଅଯୋଧ୍ୟାରେ ଜନ୍ମ ଲାଭ କରିଥିଲେ। 45 ବର୍ଷ ବୟସରେ ସେ ଦିଲ୍ଲୀ ଯାଇ ନିଜାମୁଦ୍ଦିନ ଆଉଲିଆଙ୍କୁ ସାକ୍ଷାତ କରିଥିଲେ। ତ ଶେଖ ନାସିର ଉଦ୍ ଦିନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଅଯୋଧ୍ୟାଠାରେ ଜନ୍ମଗ୍ରହଣ କରିଥିଲେ। 45 ବର୍ଷ ବୟସରେ ସେ ଦିଲ୍ଲୀ ଯାଇ ନିଜାମୁଦ୍ଦିନ ଆଉଲିଆଙ୍କୁ ସାକ୍ଷାତ କରିଥିଲେ ଓ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଜଣେ ଦରିଦ୍ରର ଜୀବନ ଯାପନ କରି ସେ ଗୁରୁଙ୍କ ଠାରୁ ଶିକ୍ଷା କରିଥିଲେ। ଜଣେ ଦରିଦ୍ର ଭାବରେ ସେ କ'ଣ କରୁଥିଲେ ନା ଜୀବନ ଯାପନ କରୁଥିଲେ ଏବଂ ଗୁରୁଙ୍କ ଠାରୁ ମଧ୍ୟ ସେ ଶିକ୍ଷା ଲାଭ କରୁଥିଲେ। ସେ 1336 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। କିଏ ନା ଶେଖ ନାସିର ଉଦ୍ ଦିନ।